ସକାଳ 7ରୁ ବାଜିଗଲା 9। ଆଉ କ'ଣ କରିବା, ଟ୍ରାଏ କରୁଛି ଜଲ୍ଦି ପହଞ୍ଚିବା ପାଇଁ, ବଟ୍ ଫିର୍ ବି ଲେଟ୍ ହେଇଯାଉଛି। ଆଉ ସେଇ ମନସୁନ୍ର, ସେ ମନସୁନ୍ ଆମ ଗଞ୍ଜାମଟା କେମିତି, ସେ ବିଷୟରେ ଟିକେ ଆଜି ଦେଖିବା। କ'ଣ ନା, ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣ ଏଠି ତ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବ୍ଲଗ୍ଟା ଭାଇ ବହୁତ ବଢ଼ିଆ ହେବ। ଆଉ ଆପଣ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଅଧିକ ଭଲ ଲାଗୁଛି ତାହେଲେ ଲାଇକ୍ଟା ଟିକେ ଦେବେ ଆମ ଏଫର୍ଟ ପାଇଁ। ଆଉ ରହିଲା କଥା ଯେ ଆମର ଏଇ ଚ୍ୟାନେଲ୍ ଯଥାଶୀଘ୍ର ଆପଣ 1000 କଲେ ଡେଲି ବ୍ଲଗ୍ ଶୀଘ୍ର ଆସିବ। ଯଦି ଆପଣ ଦେଖୁଥିବେ ଏଇ ବ୍ଲଗ୍ରେ, ତ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଯଥାଶୀଘ୍ର ଆପଣ ଡେଲି ବ୍ଲଗ୍ ପାଇବା ପାଇଁ। ଠିକ୍ ଅଛି, ତେବେ ଚାଲ, ଆଜିର ଜର୍ଣ୍ଣିଟା ଷ୍ଟାର୍ଟ ହେବ ଟିକେ ଅଲଗା। ଆଉ କେଉଁ ଗାଁ ନା, ସେଇ ଗାଁର ପରିଚିତ ଆଗରୁ ଅଛି ସେଇ ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିର ପାଇଁ। ଆପଣ ଟାଇଟଲ୍ ଲେଖିଦିଏ ଟିକେ ଜାଣିପାରିଥିବେ। ଫିର୍ ବି ଆଉ ଗୋଟେ ଜିନିଷ କ'ଣ ଅଛି ସେଇ ବିଷୟରେ ଆଜି ଦେଖିବା, ଆଉ ସେଇ ବିଷୟରେ ହିଁ ବ୍ଲଗ୍ଟା ହେବ। ତ ଚାଲ ବାହାରିବା, ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ଆଉ ସେଠିକୁ ଗଲା ପରେ ବି ଅନ୍ୟ ଜଣେ, ମାନେ ଅନ୍ୟ ଜଣଙ୍କ ସହିତ ଦେଖା ହେବ। ତ ଚାଲ, ବ୍ଲଗ୍ଟା କେମିତି ହେବ ସେଇଠି ଗଲା ପରେ ଜଣାପଡ଼ିବ। ଚାଲ ବାଇକ୍ରେ ବସିବା ଆଉ କଥା ହେବା।
ବର୍ତ୍ତମାନ ବାଇକ୍ରେ ଆଉ ରାସ୍ତା ବି ମାନେ ପୁରା ବଢ଼ିଆ ରାସ୍ତା ଆମକୁ ମିଳିଯିବ ଆସ୍କା ପର୍ଯ୍ୟନ୍ତ। ଆଉ କଥା ହେଲା ଯେ ପାଗଟା ବି ବଢ଼ିଆ ଅଛି ରାଇଡ୍ ପାଇଁ। ବହୁତ ଦିନ ପରେ ଗୋଟେ ମୋଟର ରାଇଡ୍, ମାନେ ବାଇକ୍ ରାଇଡ୍ ହେଲା କେଉଁ ଜାଗାକୁ ଯିବା ପାଇଁ, ନହେଲେ ଏମିତି ଛୋଟିଆ ଛୋଟିଆ ଜାଗାରେ କଭର ହେଇଯାଉଥିଲା। ତ ଆଜି ମଜା ଲାଗିବ ଡ୍ରାଇଭ୍ କରିବା ପାଇଁ ଗୋଟେ 40 କିଲୋମିଟର।
ଏଇ ଯେଉଁ ଜାଗା ଦେଖୁଛ ସବୁ, ମାନେ ଦି ସାଇଡ଼୍ରେ ହରିଣ, ମାନେ କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ ଏଇ ଜାଗା। ଆଉ ଆପଣ ଯଦି ଚାହିଁଲେ ଗୋଟେ ବ୍ଲଗ୍ଟେ ହେବ, ତ କେବେ କହିବେ, ସେଇ ହିସାବରେ ଆମେ ବ୍ଲଗ୍ ଗୋଟେ ବନେଇବା। କାରଣ ଆମ ଗଞ୍ଜାମ ଜିଲ୍ଲା ଏଇ ଯେଉଁ ବ୍ଲାକ୍ ବକ୍ସ ପାଇଁ ଫେମସ୍। ଆପଣ ଯଦି ମିଳିବ ଗୋଟେ ଦୁଇଟା ଆପଣଙ୍କୁ ଦେଖେଇବି ହେଲା, ରାସ୍ତାରେ ଯଦି କେଉଁଠି ଥିବ ଆପଣଙ୍କୁ ଦେଖେଇବି। ଆଉ କେତେ ଗୁଡ଼ିଏ ଭିଡ଼ିଓ ବି ଅଛି, କ୍ଲିପ୍ ଅଛି, ଛୋଟ ଛୋଟ କ୍ଲିପ୍ ଅଛି। ଯଦି ଚାନ୍ସ ମିଳେ କେବେ ଆପଣଙ୍କୁ ସିଓର ସେୟାର କରିବି। ଦେଖୁଥିବେ ସେଇ ମାନେ ବିଲରେ ଅଛି ଗୁଡ଼ାଏ ମାନେ କୃଷ୍ଣସାର ମୃଗ ନାହିଁ, ବଟ୍ ହରିଣ ଦେଖିବାକୁ ମିଳିଲା। ଆଉ ଆପଣ ଜୁମ୍ କଲେ ହିଁ ଦେଖାଯିବ। ଦେଖୁଥିବେ ସେଇଠି ଗୁଡ଼ାଏ ଅଛନ୍ତି। ଚାଲ ଟିକେ ଡ୍ରୋନ୍ ଟିକେ ମାରିଦେବା ଆଉ ଦେଖିବା କେମିତି ଭ୍ୟୁ। କେମିତି ଲାଗିଲା? ମାନେ ଯେଉଁ ଟିକେ ସମୟ ପୂର୍ବରୁ ଆପଣ ଦେଖୁଥିବେ ଡ୍ରୋନ୍ରେ, ଡ୍ରୋନ୍ ଭ୍ୟୁରେ ପାଇଲେ ଆମର ସେଇ ବ୍ଲାକ୍ ବକ୍ସ ପ୍ଲସ୍ ହରିଣ। ମାନେ ଏଇ ଆମର ଭେଟନ ଆଡ଼କୁ ଗଲାବେଳେ, ମାନେ ଆମେ ବାବନପୁର ଦେଇକିନା ଆସ୍କା ଯିବୁ, ଆସ୍କାରୁ ପୁଣି ଧରାକୋଟ, ଧରାକୋଟ ସେଇଭଳି ଯିବ। କେମିତି ଲାଗିଲା ସିଓର ଜଣେଇବେ ହେଲା କମେଣ୍ଟ ମାଧ୍ୟମରେ। ଆପଣ ଏରିଆରେ ବି ଏମିତି କିଛି ଅଛି ଜିନିଷ ଦେଖେଇବାକୁ, ତାହେଲେ ସିଓର ଆପଣ ଡାକିଲେ ଆମେ ଯିବୁ ଆଉ ଏକ୍ସପ୍ଲୋର କରିବୁ।
ଭାଇ, ଭୋକ ଏତେ ଯେ ଆଉ ରେକର୍ଡିଂ କ'ଣ କରିବୁ, ଖାଇବା ଭିତରେ ମନେ ପଡ଼ିଲା ରେକର୍ଡିଂ କରିବା ପାଇଁ। ଜଳଖିଆଟା ଟିକେ ମହଙ୍ଗା ଥିଲା, କିନ୍ତୁ ଭଲ ଲାଗିଲା। ହଁ, ଲୋକେସନ କହିବାକୁ ଗଲେ ଆପଣ ଗୁଗଲ ମ୍ୟାପ୍ରେ ଶାନ୍ତିଝର ପକେଇଲେ ଆସିଯିବ। ଧରାକୋଟ ଯିବେ, ଧରାକୋଟ ପୋଲିସ ଷ୍ଟେସନ। ତ ଆମ ରୁଟ୍ ହେଉଛି ଯେଉଁଟାକି ଆମେ ଆମ ଘରୁ ମାନେ ପୋଲସରା, ପୋଲସରାରୁ ବାହାରିଲୁ ଆସ୍କା, ଆସ୍କାରୁ ବର୍ତ୍ତମାନ କାଳସଣପୁର ଦେଇକି ରାଇଟ୍ ସାଇଡ୍, ଯେଉଁଟାକି ଆମକୁ ପହଞ୍ଚେଇବ ସୋରଡ଼ା। ସୋରଡ଼ା ରାସ୍ତାଟାକୁ ଗଲାବେଳେ ଆପଣ ପାଇଯିବେ ଧରାକୋଟ। ଧରାକୋଟରୁ ଟିକେ ଜଷ୍ଟ ମାନେ 2 କିଲୋମିଟର ଆଗକୁ ଗଲେ ଆପଣଙ୍କ ଲୋକେସନ। ତେବେ ଚାଲ। ପହଞ୍ଚିଗଲୁ ଧରାକୋଟରେ, ଆଉ ଏଠି ଜଣଙ୍କୁ ରିସିଭ୍ ହେଲା। ଆଗକୁ ଗଲେ କହିବି କାହାକୁ ଆମେ ରିସିଭ୍ କଲୁ ଏଇଠୁ।
ପହଞ୍ଚିଗଲୁ ଫାଇନାଲି, ମାନେ ଗୋଟେ ଘଣ୍ଟାର ରାଇଡ଼୍ ପରେ ପହଞ୍ଚିଗଲୁ ଆମେ ଆମର ସେଇ ଶାନ୍ତିଝର ପିକନିକ୍ ସ୍ପଟ୍। ମାନେ ଉପରକୁ ନୁହଁ,
ଗେଟ୍, ମାନେ ଗେଟ୍ ପାଖରେ ପହଞ୍ଚିଲୁ। ଆଉ ରାଇଟ୍ ସାଇଡ଼୍ ରହିଲା ଧରାକୋଟ, ମାନେ ଧରାକୋଟରୁ କିଛି ଆଗକୁ ଆସିଲେ, ମାନେ 500 ମିଟର, ହାର୍ଡ଼ଲି 500 ମିଟର ପଡ଼ିବ, ତାପରେ ଏଇ ଶାନ୍ତିଝରର ଗେଟ୍। ସେଇପଟେ ଲେଫ୍ଟ ସାଇଡ଼୍ ରହିଲା ପୋଲିସ୍ ଷ୍ଟେସନ୍ ଧରାକୋଟ। ଟିକେ ବନ୍ଧୁ ଦେଖେଇଲେ, ସିଏ ରହିଲା ଆମର, ଆହୁରି ବୋଲା ଆହୁରି, ସେ ରହିଲା ଆମର ପୋଲିସ୍ ଷ୍ଟେସନ୍। ଠିକ୍ ଅଛି, ଏପଟେ କର। ତାପରେ ଏଇପଟେ ରହିଲା ଆମର ଶାନ୍ତିଝର। ଦେଖୁଥିବେ, ସେଠି ଗେଟ୍ ବି ଲେଖା ହେଇଛି ଶାନ୍ତିଝର ପିକନିକ୍ ସ୍ପଟ୍। ଆଉ ମୁଁ ଜାଣିନି କେତେ ଦୂର, ମାନେ ଆମକୁ ପାଣି କେତେ ଦୂର ଦେଖିବାକୁ ମିଳିବ, କାରଣ ସେଇ ରେନି ସିଜନ୍ରେ ଆସିଛି ଜାଣି ଜାଣିକି ଯେ ଆମକୁ ପାଣି ଅଧିକା ମିଳିବ ବୋଲି। ଦେଖାଯାଉ କ'ଣ ହେଉଛି, କାରଣ ଆଜି ସାଥିରେ ବି ଆମର ବନ୍ଧୁ ଅଛନ୍ତି ଆଉ ଚିଣ୍ଟୁ ବି ଅଛି। ଚିଣ୍ଟୁ ଆଲୁ, ଚିଣ୍ଟୁ ଇଏ ହେଉଛି ଲୋକାଲ୍ ବୟ। ଚିଣ୍ଟୁ, ହାଇ କରିଦେ।
ହାଏ।
ହଁ, ଇଏ ହେଉଛି ଲୋକାଲ୍ ବୟ। ଇଏ ଆଜି ଆମକୁ ମାନେ ଏକ୍ସପ୍ଲୋର୍ କରେଇବ, କାରଣ ଆଙ୍କ ଘର ଏଇ ପାଖରେ ଜାନି ବୋଲି। ତ ଆଜି ଆମକୁ ଇଏ ବତେଇବ କ'ଣ କ'ଣ ଅଛି। ଚିଣ୍ଟୁ, କ'ଣ କ'ଣ ଅଛି ଉପରେ ଦେଖିବାକୁ? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଉପରେ ଆମର ମହାପୁରୁ ଅଛନ୍ତି, ପାହାଡ଼ ଅଛି, ପାଣି ଅଛି, ଆଉ ଆମର ପିକନିକ୍ ସ୍ପଟ୍ ଶାନ୍ତିଝର ଅଛି।
ଅଛି, ଭଲ ଲାଗିବ?
ଭଲ ଲାଗିବ।
ପାଣି ଥିବ?
ବହୁତ ଭଲ ଲାଗିବ, ପାଣି ଆଭେଲେବୁଲ୍ ଥିବ ପାଣି।
ହଉ, ଚାଲ ଚାଲ ଯିବା ଆଉ ଦେଖିବା ଆଉ ଏକ୍ସପ୍ଲୋର୍ କରିବା ଶାନ୍ତିଝର। ଚାଲ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଆମକୁ ନେଇକି ଯିବ ଶାନ୍ତିଝରକୁ। ଆଉ ରାସ୍ତା ଭାଇ ଚଳିବ, କିଛି ଖରାପ ନୁହଁ। ମାନେ ଏଇପଟେ ଘର ବି ଲୋକ କଲେଣି। ଦେଖୁଥିବେ, ଆଗରେ ବୁଦ୍ଧ ମୂର୍ତ୍ତି ବି ଅଛି। ବୁଦ୍ଧମ ଶରଣମ କ'ଣ ଲେଖା? ବୁଦ୍ଧମ ଶରଣମ ଗଚ୍ଛାମି। ସିଧା ଯିବା, ସିଧା। ଏଇଠୁ ବାବରେ ଆସିଲା ଅଫରୋଡ଼ ଆସିଲା ରେ ବାପା। ଏଇ ଚୁକା ଚୁକା ପ୍ରକାର ଭାଇ ଅଫରୋଡ଼ ଷ୍ଟାର୍ଟ ହେଲା। କେତେ ଦିନରେ ଗୋଟେ ଅଫରୋଡ଼, ଆଉ ମଜା ଅଲଗା ପ୍ରକାର। ଜଙ୍ଗଲ ଭିତରେ ବର୍ତ୍ତମାନ ଗାଡ଼ି, ଆଉ ବାଘ ଭାଲୁ ଆସିବାର ବି ସମ୍ଭାବନା ଅଛି, ବଟ୍ ଆମେ ଡରୁନୁ। ଏ ବାବରେ, ପୁରା ସଂକୀର୍ଣ୍ଣ ରୋଡ଼, ମାନେ ରୋଡ଼ ଗୁଡ଼ାକ ଦେଖିଲେ ଡର ମାଡ଼ୁଛି। ଖଡ଼ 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 ଖଡ଼। ଦେଖୁଥିବେ କେମିତିଆ ରାସ୍ତା, ମାନେ ଗଭର୍ଣ୍ଣମେଣ୍ଟ ଟିକେ ଯଦି ଧ୍ୟାନ ଦେବ ତ ଏଇ ରାସ୍ତାଟା ଭଲ ହେବ, କାରଣ ପର୍ଯ୍ୟଟନ ସ୍ଥଳୀ ଗୋଟେ ଇଏ ଶାନ୍ତିଝର। ଆଉ ଭାଇ ଓହ୍ଲେଇକି ଯିବାକୁ ପଡ଼ୁଛି, ନହେଲେ ଗାଡ଼ି ଖସିବାର ଚାନ୍ସେସ୍ ରହିଛି। ଗଲା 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 ଗଲା। ଆଉ ଟିକେ ପରେ ପହଞ୍ଚିବା ଶାନ୍ତିଝର ପାଖରେ। ଏଇ ଆସିଗଲା, ଆସିଗଲା ଶାନ୍ତିଝର, ଧରାକୋଟ, ଗଞ୍ଜାମ। ଆଉ ପାର୍କିଂ ଏରିଆ ଏଇପଟେ ଲେଖା ହେଇଛି। ସିଧା ନା ଇଆଡ଼େ ଆଗକୁ? ପାର୍କିଂ ଏରିଆ ବୋର୍ଡ଼ କହିଲେ ଯେ ଆଗକୁ ଯିବା ପାଇଁ। ହଉ, ବହୁତ ବଢ଼ିଆ ଲାଗୁଛି, ଅଲଗା ପ୍ରକାର। ଆଉ ଇଏ ଭାଇ ସ୍ପେଶିଆଲି ପିକନିକ୍ ସ୍ପଟ୍ ଗୋଟେ। ଆଉ ପାଣି ରାଇଟ୍, ଏ ପାଣିଟା ଯାଉଛି ସେଇ ଝରରୁ ଆସୁଥିବ ବୋଧେ। ଏଠି ବାଇକ୍ ଲାଗିଛି, ଏଠି ରହିଯିବ ବାଇକ୍। ପହଞ୍ଚିଗଲୁ ଆମେ ସେଇ ଶାନ୍ତିଝର ପାଖରେ। ଆଉ ଦେଖୁଥିବେ, ମାନେ ଶାନ୍ତିଝରକୁ ଯିବାକୁ ହେଲେ ଆମ ଉପରକୁ ପାହାଡ଼ର ଏଇ ରାସ୍ତା ରହିଲା, ଏହି ରାସ୍ତା ହେଲା। ତାପରେ ଆଉ ତାର ମାନେ ଯିବାର ରାଇଟ୍ ସାଇଡ଼୍ରେ ଦେଖୁଥିବେ, ଡାହାଣ ପାର୍ଶ୍ୱରେ ଗୋଟେ ଛୋଟ ମାନେ ଶିଶୁ ଉଦ୍ୟାନ ବି ଗୋଟେ ଅଛି, ମାନେ ପିଲାମାନେ ଖେଳିବା ପାଇଁ। ଆଉ ଟିକେ ଭିତରୁ ଯଦି ଆସିବେ ଦେଖିବେ, ମାନେ ହାଉଲେ ଆସିବେ, ପଡ଼ିଯିବେ, କାରଣ ଜାଗତ ତ କହିପାରିବେନି, ମାନେ ଟେକ୍ କେୟାର ସେତେ ହେଉନି, ହେଉଥିବ ମେ ବି ବର୍ଷା ସିଜନ୍ ସେମିତି ଏମିତି ହେଇଛି। ପାର୍କ ଟାଇପ୍ର କରିକି ଯଦି କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା, ବଟ୍ ସେମିତି କିଛି ଖାସ୍ ହେଇନି। ଆଉ ବାକି ଭଲ ଲାଗୁଛି ପାର୍କ, ମାନେ ଛୋଟ ଛୁଆମାନେ ଖେଳିବା ପାଇଁ କିଛି ଅସୁବିଧା ନୁହଁ। ଆଉ ରୋଷେଇବାସ କରିବା ପାଇଁ କେଉଁଠି, ରୋଷେଇବାସ ଯଦି କରିବ କେଉଁଠି ଚିଣ୍ଟୁ?
ଗୋଟେ ଚୁଲି ଲଗେଇବା ସେଇଠି, ଗ୍ୟାସ୍ ଭିତରେ।
ଗ୍ୟାସ୍ ସେଇଠି ମିଳୁଛି ନାଇଁ?
ଗ୍ୟାସ୍ ମିଳିବନି, ତମେ ହ୍ୟାଣ୍ଡ ଗ୍ୟାସ୍ ଧରି ଆସିବାକୁ ପଡ଼ିବ।
ଓହୋ, ସେଇଠି ସବୁ ରୋଷେଇ ମାନେ ପିକନିକ୍ ହେଲେ ସେଇଠି କରିବ ନାଇଁ କି?
ଜିନିଷପତ୍ର କେଉଁଠି ମିଳୁଛି?
ଜିନିଷପତ୍ର ନେଇକି ଆସିବାକୁ ପଡ଼ିବ।
ନେଇକି ଆସିବାକୁ।
ଜିନିଷପତ୍ର ନେଇକି ଆସିବାକୁ ପଡ଼ିବ। ପିକନିକ୍ ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଉପରକୁ ଯିବା, ସେଇ ପାହାଡ଼, ମାନେ ଇଏ ହେଉଛି ଯେଉଁ ପାହାଡ଼ରେ ଠାକୁରାଣୀ ଅଛନ୍ତି, ମା ବନଦୁର୍ଗା ଅଛନ୍ତି। ଆଉ ସେଇ ଉପରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ନାଁ ହେଉଛି ଶିଳୁଆ ପାହାଡ଼, ଧରାକୋଟ ବଡ଼ ଶିଳୁଆ ପାହାଡ଼ ବି ମଧ୍ୟ କହନ୍ତି। ତେବେ ଚାଲ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା ଟ୍ରେକିଂ ଟୁୱାର୍ଡ଼ସ୍ ଶିଳୁଆ ପାହାଡ଼, ଆଉ ଦେଖିବା ସେଇଠି ବ୍ରେଥ୍ ଟେକିଂ ଭ୍ୟୁ ଡ୍ରୋନ୍ରେ। ଚାଲ।
ଅଗ୍ରସର ସିଆଡ଼କୁ, ମାନେ ଦେଖିବା ପାହାଡ଼ର ଟ୍ରେକିଂ ମଜା, କାରଣ ବହୁତ ଦିନ ପରେ ଟ୍ରେକିଂ ଷ୍ଟାର୍ଟ ହେଉଛି। ଆଉ ଏଠୁ ମୁଣ୍ଡିଆ ମାରିକି ଯିବା। ଇଏ ହେଉଛି ମା କାଠୁଳିଆ ଦେବୀଙ୍କ ପୀଠ। ତ ବନଦୁର୍ଗା କିଏ କହନ୍ତି, କାଠୁଳିଆ ଲେଖା ହେଇଛି, ଜଣାପଡ଼ିବ ଉପରକୁ ଗଲେ। ଚାଲ ପଚାରି ବୁଝିଦେବା। ଏଠି ରୋଷେଇ ବି କରୁଛନ୍ତି ଖାଇବା ପାଇଁ। ଉପରେ କେଉଁ ମନ୍ଦିର ଅଛି ନା କ'ଣ? ଏଠି କ'ଣ କାଠୁଳିଆ ଦେବୀ ଲେଖା ହେଇଛି? ବନଦୁର୍ଗା ନା କାଠୁଳିଆ? ନାଇଁ, ଉପରେ ଯେଉଁ ଠାକୁର ଅଛନ୍ତି।
ହନୁମାନ ବାଟିକା, ବନଦୁର୍ଗା ସବୁ ସ୍ଥାପନା କରିଛନ୍ତି।
ସବୁ ସ୍ଥାପନା ନାଇଁ?
ଯାହା ନାମ ଦେଲେ ଲେଖା ହେଇଛି ଉପରେ।
ଲେଖା ହେଇଛି କି? ଏଠି କ'ଣ ପଇସା ଲାଗୁଛି ରୋଷେଇ କଲେ? ମାନେ କିଛି ନାହିଁ, ନାଇଁ, ଆରାମରେ ଆସିକି କରିପାରିବ। ଆମିଷ ବି କଲେ ହେଉଥିବ ତ ଏଠି। ଦେଖୁଥ, ଏଠି ରୋଷେଇ ବି ଚାଲିଛି। ଆମର ପୋଲସରା। ଏଠି ରୋଷେଇ ବି ଚାଲିଛି, ଭାଇମାନେ ରୋଷେଇ କରୁଛନ୍ତି। ଆଉ ଉପରକୁ ଏମିତିଆ ପାହାଚ। ପାହାଚ କେତେ ହେବ ରେ ଚିଣ୍ଟୁ? 300। ତ ସେଇ ମଉସା କହୁଛନ୍ତି ପାହାଚ 300 ହେବ ଉପରକୁ ଯିବା ପାଇଁ। ଇଏ ରହିଲା ସେଇ ଝରଣା, ମାନେ ଶାନ୍ତିରେ ଝରୁଛି, ବେଶୀ ଗର୍ଜୁନି, ସେଥିପାଇଁ ବୋଧେ ଶାନ୍ତି ଝର ହେଇଥିବ। ଦେଖ, ସାପ ଗୋଟେ ଶୋଇଛି ଆମ ବନ୍ଧୁ ପାଖରେ, ବଟ ଆମ ବନ୍ଧୁ ଜାଣିନି। ତମ ଲେଫ୍ଟ ସାଇଡ଼୍ରେ ଦେଖ, ଦେଖିଲ? ଉପରକୁ, ଉପରକୁ, ଉପରକୁ ନ ଦେଖ। ଆରେ ସେଇଠି ଦେଖ, ଦେଖ, ସାପଟି ଶୋଇଛି ଆମ ବନ୍ଧୁ ପାଖରେ, ବଟ ଆମ ବନ୍ଧୁ ଜାଣିପାରୁନାହାନ୍ତି। ହଁ, କିଛି କରିବେନି ବନ୍ଧୁ, ଥାଉ।
ମୁଁ ଦେଖିପାରିଲିନି।
ଆରେ ତମ ଲେଫ୍ଟ ସାଇଡ଼୍ରେ ଅଛି, ଉପରକୁ ଟିକେ ଦେଖ। ହଁ, ସେ ଶୋଇଛି ସେଠି ସାପରେ। ବାପା, ଆମ ବନ୍ଧୁ ପାଖରେ ଅଛି। ଆମ ବନ୍ଧୁ ଆଉ ଟିକେ ଆଗକୁ ଯାଆନ୍ତେ, ଚକୁଡ଼ି ଦେଇଥାନ୍ତେ, ଜାଣିପାରିନଥାନ୍ତେ ଲାଗୁଛି। ପବନ ଖାଉଛି, କାଣ୍ଡ ନାଦ। ଏଠି ବି କ'ଣ ଠାକୁରାଣୀ ଅଛନ୍ତି। ଏଇଟା ହେଉଛି ସିଦ୍ଧବୁଙ୍କା, ଗଡ଼ଚଣ୍ଡୀଙ୍କ ସିଦ୍ଧବୁଙ୍କା। ଚାଲ ଟିକେ ଦେଖିଦେବା, ମାଆଙ୍କୁ ନମ କରିଦେବା, ପଳାଇବା। ଗଡ଼ଚଣ୍ଡୀ ପୀଠ।
ଏପଟେ ଗୋଟେ ଗୋଡ଼, ସେପଟେ ଗୋଟେ ଗୋଡ଼ ଦବା।
ଏତେ ଶୋଷ ହେଉଥିଲା ଯେ ସେଇ ଗଡ଼ଚଣ୍ଡୀ ପାଖରେ ଟିକେ ଝରଣା ପାଣି ପିଇବାକୁ ମନ ହେଲା। ତେଣୁ କଷ୍ଟମଷ୍ଟେ ଝରଣା ପାଣି ଚାଲ ଟୋପେ ପିଇଦେବା।
ମିଠା ପାଣି।
ବହୁତ ମିଠା ପାଣି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ପିଅ, କିଛି ଖରାପ ନାହିଁ, ପୁରା ମାନେ ଫିଲ୍ଟର ପାଣି ଭଳିଆ ଲାଗୁଛି। ଟେଷ୍ଟ କର।
ଶାନ୍ତିଝରର ପାଦଦେଶରେ ରହିଛି ମା କାଠୁଳିଆ ଦେବୀଙ୍କ ଛୋଟିଆ ମନ୍ଦିର, ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ମନ୍ଦିରରେ ମାଙ୍କ ଦର୍ଶନ କରିବା ଆଉ ଆଗକୁ ବଢ଼ିବା ଉପର ପାହାଡ଼ ଆଡ଼କୁ।
15 ମିନିଟ୍ ଅଧଘଣ୍ଟା ରହି ରହିଛି।
ବାପରେ, କେତେ ବଡ଼ ଷ୍ଟେପ୍! I think ଆମେ ପଳେଇ ଆସିଲେ, କାରଣ ପାହାଡ଼ ଦେଖାଗଲାଣି। ବେଶୀ ବି ନୁହଁ, 300 ପାହାଚ, ଆଉ ଆପଣ ଆରାମରେ ଆସିପାରିବେ ଲାଗୁଛି। ଉପରେ କିଛି କଟେଜ ବଗେରା ଅଛି ଯେଉଁଟା ଲାଗୁଛି ଆମକୁ, ଉପରକୁ ଗଲେ ଜଣାପଡ଼ିବ। ଚାଲ।
ବହୁତ ଦିନ ପରେ ଭାଇ ଟ୍ରେକିଂ ଗୋଟେ ହେଉଛି। ୱାଓ ୱାଓ, ବଢ଼ିଆ ଲାଗିଲାଣି ରେ। ଖାଲି ଟିକେ ସକାଳୁ ଆସିଥିଲେ ବହୁତ ମଜା ଲାଗିଥାନ୍ତା ନା ଚିଣ୍ଟୁ? ଉଫ୍, ଜୟ ହନୁମାନ। ଏଠି ହଣାହଣି ଚାଲିଛି ବୋଧେ, ଜଙ୍ଗଲ ଲୋକମାନେ କାଠ ବି ସେଠି ନେଉଛନ୍ତି। ଉପରେ ପହଞ୍ଚିଗଲୁ, ମାତ୍ର ବେଶୀ ନୁହଁ, ଗୋଟେ 200 250 ଖଣ୍ଡେ ପାହାଚ, ବେଶୀ ହେବନି। ଉପରେ ପହଞ୍ଚିଲା ପରେ ହନୁମାନଜୀ ଏଠି ପୂଜା ପାଉଛନ୍ତି। ବୋଲ ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଆଉ ଏମିତି ଯେଉଁ ଦେଖିଲେ ତଳେ ମାନେ ଶାନ୍ତିଝର ଟିକେ ଛୋଟିଆ କୁଣ୍ଡ ବି ଅଛି, ସେଠି ଗାଧେଇଲେ ବି ହେବ। ବଡ଼ ପାଣି ମାନେ ବର୍ଷା ଦିନେ ଭାବିଥିଲି ବର୍ଷା ଦିନେ ଅଧିକ ପାଣି ଥିବ, ସେଥିପାଇଁ ଆସିଥିଲି, ବଟ୍ ସେଠି ପାଣି ବି ନାହିଁ। ଆଉ ଟିକେ ବୁଲାଇ ଦେବା, ପାହାଡ଼ଟା ଉପରେ ଅଛି। ଆଉ ମନ୍ଦିର, ଏଠି ମନ୍ଦିର ବି କ'ଣ ତିଆରି ଚାଲିଛି। ଆଉ ଛାଇ ବି ଅଛି ଏଠି। ଲୋକମାନେ ସାର୍ଟ ରଖିକି ଦେଖନ୍ତୁ, ସାର୍ଟ ରଖିକି ସେମାନେ ଯାଇଛନ୍ତି ଏପଟେ ହିଁ ଜଙ୍ଗଲ ଆଡ଼କୁ। ଆଉ ଜଙ୍ଗଲରେ ଆବାଜ ବି ଶୁଭୁଛି, ବହୁତ ଲୋକ ଥିଲା ଭଳି ଲାଗୁଛି। ଧରାକୋଟଟା ସେଇଠି ନା ଚିଣ୍ଟୁ?
ସେଇଟା।
ଚାଲ। ତ କେମିତି ଲାଗିଲା ଦେଖିଲେ, ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ I Hope. ମାନେ କେମିତି ମୁଁ କହିପାରିବିନି, ବଟ୍ ଛୋଟିଆ ଜାଗା, ମାନେ ସେତେ ଭଲ ନାହିଁ କି ସେତେ ଖରାପ ନାହିଁ ତ ମୁଁ କହିବିନି, କାରଣ ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଇମ୍ପ୍ରୁଭ୍ ହେବାରେ ଲାଗିଛି। ଆଉ ଗଭର୍ଣ୍ଣମେଣ୍ଟ ବି ୟା ପ୍ରତି ଧ୍ୟାନ ଦେଲେ ଆହୁରି ବଢ଼ିଆ, ବହୁତ ବଢ଼ିଆ ହେବ। ଇଏ ଗୋଟେ ଭଲ ପିକନିକ୍ ସ୍ପଟ୍ କହିବାକୁ ଗଲେ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ, ସେମିତିଆ ଇଏ ଗୋଟେ ସ୍ଥଳ। କେମିତି ଲାଗିଲା ମାନେ ଜଣେଇବେ, ଆଉ ଥରେ କହୁଛି। ଆଉ ଯେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ, ଠିକ୍ ଅଛି। ଆଉ କ'ଣ କହିବା, ଆଉ ମିଶିବା ଆଉ ଗୋଟେ ବ୍ଲଗ୍ରେ। ହଁ, ଆଉ ଥରେ ରିମାଇଣ୍ଡିଂ କରୁଛି, ଓଡ଼ିଆ HD ବ୍ଲଗ୍ସକୁ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଡେଲି ବ୍ଲଗ୍ ଆପଣଙ୍କୁ ମିଳିବ, ମାନେ A to Z ଯାହା ବି ହେଉଛି। ତ ଚାଲ ମିଶିବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯେମିତି ସବୁବେଳେ କହେ, ବଟ୍ ଆମ ସାଙ୍ଗମାନେ ଅଛନ୍ତି, କ'ଣ କହିବେ? ଚିଣ୍ଟୁ, ଭଲ ଲାଗିଲା ଆଜି ମୋ ସହିତ ରହିକି?
ହଁ।
ଭଲ ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ, କରିଛୁ?
ହଁ।
ବାସ୍ ବନ୍ଧୁ, ତମେ?
ଆପଣମାନେ ବି କରିଦିଅ।
ମୁଁ ବି ସବସ୍କ୍ରାଇବ୍ କରିଦିଏ, ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ।
ଠିକ୍ ଅଛି। ତ ଆମ ବନ୍ଧୁମାନଙ୍କ କଥା ଶୁଣିଲେ, ତ ଆପଣମାନେ ସବସ୍କ୍ରାଇବ୍ କରିଦେ। ତାପରେ ଆଉ କ'ଣ କହିବି, ଚାଲ ମିଶିବା ଆଉ ଗୋଟେ ବ୍ଲଗ୍। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ସେଇ ଜଗତର କାଳିଆ। ଜୟ ଜଗନ୍ନାଥ। ଚାଲ,